ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ବୈଠକ। ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପକ୍ଷରୁ ଚଳିତ ବର୍ଷ ଦଣ୍ଡଯାତ୍ରାକୁ ନେଇ ଏକ ବୈଠକ ଆଜି ଜିଲୁଣ୍ଡି କାଳୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଂଘର ଜିଲ୍ଲା ସଭାପତି ଶିବରାମ ପ୍ରଧାନ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ସାହୁ, ଜିଲ୍ଲା ସହ ସମ୍ପାଦକ ତ୍ରିପତି ମହାରଣା, ଜୋନ୍ ସଂଯୋଜକ ଅଖିଳ କୁମାର ପଟ୍ଟନାୟକ, ଜିଲୁଣ୍ଡି ସଭାପତି ଗୋକୁଳାନନ୍ଦ ପ୍ରଧାନ, ସମ୍ପାଦକ ଜି ଗଣେଶ ଆଚାରୀ, ଭଞ୍ଜନଗର ସଂଯୋଜକ ସାଧୁଚରଣ ସ୍ୱାଇଁ, ବେଲଗୁଣ୍ଠା ସଂଯୋଜକ ଭାସ୍କର ପାତ୍ର, ଢିଅପଢ଼ାଳ ଅଧିକାରୀ ଶିବାନନ୍ଦ ବରାଡ଼, ଜିଲୁଣ୍ଡି ଅଧିକାରୀ ରାଜେନ୍ଦ୍ର ପ୍ରଧାନ, ସାମ୍ବାଦିକ ତଥା ବରିଷ୍ଠ ନିର୍ଦ୍ଦେଶକ ଲୋକନାଥ କର, ସାମ୍ବାଦିକ ତଥା ଅଭିନେତା ଜୟକୃଷ୍ଣ ପଟ୍ଟନାୟକ ମଞ୍ଚାସୀନ ଥିଲେ। ଜିତେନ୍ଦ୍ର ପ୍ରଧାନ ସଭା ସଂଯୋଜନା କରିଥିଲେ। ଗଞ୍ଜାମ ଜିଲ୍ଲାରେ ନାରୀ ଅଭିନେତ୍ରୀ ମିଳୁନଥିବାରୁ ବାହାର ଜିଲ୍ଲାର ଅଭିନେତ୍ରୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏହାର ଫାଇଦା ଉଠାଇ ସେମାନେ ଅଧିକ ଦରରେ ଅଭିନୟ ପାଇଁ ଆସନ୍ତି। ଫଳରେ ଯାତ୍ରା କମିଟି କ୍ଷତି ସହିବାକୁ ବାଧ୍ୟ ହୁଏ। ଏହାକୁ ରୋକିବା ପାଇଁ ସେମାନଙ୍କର ଏକ ଦର ତାଲିକା ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରେ 13 ଦିନ ଯାତ୍ରା ପାଇଁ 45ରୁ 50 ହଜାର, 18 ଦିନ ପାଇଁ 50ରୁ 55 ହଜାର ଓ 21 ଦିନ ପାଇଁ 55ରୁ 63 ହଜାର ଟଙ୍କା ରହିଛି। ସେହିପରି ଆଗକୁ ଚିତ୍ରାଳୟ, ମ୍ୟୁଜିକ୍ ଓ ଡ୍ୟାନ୍ସ ଗ୍ରୁପ୍ ପାଇଁ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯିବ। ସମସ୍ତ ବ୍ଲକ ସଂଯୋଜକ ଓ ସହ ସଂଯୋଜକ ନିଜ ଅଞ୍ଚଳରେ ଥିବା ଦଣ୍ଡଯାତ୍ରା କମିଟିକୁ ସହଯୋଗ କରିବେ। ସେହିପରି ବ୍ଲକ ସ୍ତରରେ ଏକ କାର୍ଯ୍ୟାଳୟ ନିର୍ମାଣ ପାଇଁ ମତ ପ୍ରକାଶ ପାଇଥିଲା। ଏଥିସହ ଯାତ୍ରା ସମୟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ଶେଷରେ ବ୍ଲକ ସହ ସଂଯୋଜକ ଭାବେ ହେମନ୍ତ କୁମାର ପଣ୍ଡା ନିର୍ବାଚିତ ହୋଇଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ପ୍ରଧାନ, ଭାଇସ୍ ପ୍ରେସିଡେଣ୍ଟ, ଜିଲୁଣ୍ଡି। ପାର୍ଟିକୁଲାରଲି ଆମେ ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଆମେ ଫଲୋ କରିପାରୁନୁ। ଆଜି ବର୍ତ୍ତମାନ ନିଷ୍ପତ୍ତି କଲୁ ଯେ ଏମିତି କିଛି ଆମେ କାର୍ଯ୍ୟକ୍ରମ ଆଗକୁ ସ୍ଥିର କରିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଫଲୋ କରିବା, ପ୍ଲସ୍ ଅନୁଷ୍ଠାନକୁ କେମିତି ସୁବିଧା ହେବ, ପ୍ଲସ୍ କାମନା କରିବାର ବି କେମିତି ସହଯୋଗ ହେବ। ସେଥିପାଇଁ ଆମେ କିଛି ଚିନ୍ତା କଲୁ ଆଜିର ବୈଠକରେ। ଆଜିର ବୈଠକରେ ପାରମ୍ପରିକ ନୃତ୍ୟକୁ ମଧ୍ୟ ପ୍ରାୟୋରିଟି ରଖାହେଇଛି। ଯେମିତି ଆଗକୁ ଯଦି ଏଇ ଦଣ୍ଡନାଚ କରିବା ଦ୍ୱାରା ବାହାରୁ ଯେଉଁ ଆସିକିରି ଅନ୍ୟାନ୍ୟ ରେଟ୍ ଉପରେ ଆମକୁ ଅଙ୍କୁଶ ଲଗାହେଇଛି, ଆମେ ସେଇ ରେଟ୍, ମିନିମମ୍ ରେଟ୍ ଉପରେ ଆମେ କାର୍ଯ୍ୟକ୍ରମ କରିବୁ। ଯଦି ତାଠୁ ଅଧିକା କିଛି ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ପାରମ୍ପରିକକୁ ବଜାୟ ରଖିବା ପାଇଁ ସେ ପୁରୁଣା ଦଣ୍ଡନାଚକୁ ଆମେ ଫେରିଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଫେରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବାରେ ଆମେ ଆଜି ସହଯୋଗ କରି ସାଫଲ୍ୟ ହୋଇଛୁ।
ସାଧୁଚରଣ ସ୍ୱାଇଁ, ଡିଅପଢ଼ାଳ। ମୁଁ ଗଞ୍ଜାମ ଜିଲ୍ଲା ବ୍ଲକ କୋଅର୍ଡ଼ିନେଟର, ଭଞ୍ଜନଗର। ଖାସ୍ କରିକିରି ଆମର ଭଞ୍ଜନଗର ବ୍ଲକର ଜିଲୁଣ୍ଡି ପଞ୍ଚାୟତରେ ଆମର ବ୍ଲକର 15 ପାର୍ଟି ଦଣ୍ଡ ସମସ୍ତେ ଆସି ମିଟିଂ ଗୋଟେ କରିଥିଲୁ। ସେଥିରେ ସମସ୍ତେ ପ୍ରାୟ ଆସିଛନ୍ତି। ଆଉ ଦଣ୍ଡର ଯାହାକୁ ଆଗକୁ କାର୍ଯ୍ୟକ୍ରମ ହେବ, ତା ଉପରେ ବହୁତ ଆଲୋଚନା ହେଲା ଆଉ ବି ଆଲୋଚନା କରାଗଲା। ଆର୍ଟିଷ୍ଟ ଏବଂ ଚିତ୍ରାଳୟ ଏମାନେ ବହୁତ ରେଟ୍ କରୁଛନ୍ତି, ଠିକ୍ ସମୟରେ ଆସୁନାହାନ୍ତି, ଆଡ଼ଭାନ୍ସ ନେଇକି ରିଟର୍ଣ୍ଣ ଆସୁନାହାନ୍ତି। ତା ଉପରେ ଗୁରୁତ୍ୱପୂର୍ଣ୍ଣ ଆକ୍ସନ୍ ନେବା ପାଇଁ ଆମର ସଭାପତି କହିଥିଲେ। ତା ଉପରେ ଆଲୋଚନା ଚାଲିଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଅଶ୍ଳୀଳ ନୃତ୍ୟ ପାଇଁ ମହାସଂଘ ତା ଉପରେ ଗୋଟେ କିଛି ଗୋଟେ ପ୍ରତିବଦ୍ଧତା ରଖିଛନ୍ତି। ତା ଉପରେ କିଛି ଗୋଟେ ଆଲୋଚନା ଚାଲିଛି। ସେଥିପାଇଁ ପ୍ରତି ବ୍ଲକର ଦଣ୍ଡ ଅନୁଷ୍ଠାନକୁ ନେଇକରି ମିଟିଂ କାର୍ଯ୍ୟ କରି ସେମାନଙ୍କୁ କେମିତି ଅଶ୍ଳୀଳ କରିବାନି, କେମିତି କଲେ ଆମକୁ ଭଲ ହେବ, ସେଇ ଜିନିଷ ଆଲୋଚନା ପାଇଁ ଆମେ ସ୍ଥିର କରିଛୁ।
ଅଖିଳ କୁମାର ପଟ୍ଟନାୟକ, ମୋର ଦଣ୍ଡନାଟ୍ୟ ପାର୍ଟି ଅଛି ବରମୁଣ୍ଡରେ। ମୁଁ ଏଇ ଯେଉଁ ବ୍ଲକମାନଙ୍କର ସଂଯୋଗ ଯେମିତି ମିଟିଂ ମାନେ ଯେମିତି ଆରେଞ୍ଜ ହେଇପାରିବ, ଆଉ ଯେଉଁ ମିଟିଂରେ ଯେଉଁ ପାର୍ଟି ଆସିପାରୁନି ସେମାନଙ୍କୁ କେମିତି ଆସିବେ, ଆମ ଅନୁଷ୍ଠାନ ତରଫରୁ ଆମର ଯେଉଁ ସଂଘରେ ଯେମିତି ଜଏନ୍ କରିବେ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ। ବିଭିନ୍ନ ପ୍ରକାର ଯେଉଁ ନୃତ୍ୟ ହେଉଛି, ଧୂଳିଦଣ୍ଡ କିମ୍ବା ରାତ୍ର ଯେଉଁ କାଳୀନ ନାଚରେ ଅଶ୍ଳୀଳତା ପ୍ରୟୋଗ ହେଉଛି, ତା ଉପରେ ରୋକ ଲଗାଇବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଆମକୁ କହିଛନ୍ତି। ଆମେ ବି ମହାସଂଘ ପଦକ୍ଷେପ ନେଉଛୁ। ଯେଉଁମାନେ ଏଇ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତ ରହିବେ। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ତ ଆମଠୁ ଲୁଟି ନେଉଛନ୍ତି। ଯେଉଁମାନେ ଆମ ନିଜର କଳାକାରମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଏଇଠି ବି ବିଭିନ୍ନ ପ୍ରକାର ଆଜି ଜଣଙ୍କଠୁ ଧରି ଦେଇଥାଉଛନ୍ତି, କାଲି ଜଣଙ୍କୁ ଧରି ଦେଇଥାଉଛନ୍ତି। ଏମିତି ହେଇକରି ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ କ'ଣ କରୁଛନ୍ତି? ଆମକୁ ହାରାସମେଣ୍ଟ କରୁଛନ୍ତି, ଯାହାଫଳରେ ଆମେ ବାହାରକୁ ଆଣିବା ପାଇଁ ବି ବାଧ୍ୟ ହେଉଛୁ। ଏଇ ଗଞ୍ଜାମ ଜିଲ୍ଲାରେ ଯେତିକି କଳାକାର ଅଛନ୍ତି, ସେମାନଙ୍କର ସହଯୋଗ ଯଦି ରହିବ, ଆମେ ବି ଦଣ୍ଡନାଟର ପରିବେଷଣ କରିବାକୁ ସୁବିଧା ହେବ।